ନମସ୍କାର ବିଛା ରାଶିର ବନ୍ଧୁଗଣ, ଆଜି ଆମେ ପ୍ରଥମେ ଆପଣଙ୍କର କ୍ୟାରିୟର, ଆର୍ଥିକ, ସ୍ୱାସ୍ଥ୍ୟ ଏବଂ ପ୍ରେମ ରାଶିଫଳ ବିଷୟରେ ଆଲୋଚନା କରିବାକୁ ଯାଉଛେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଜିର ଦିନଟେ ବିଛା ରାଶିର ବ୍ୟକ୍ତିବିଶେଷଙ୍କ କ୍ୟାରିୟର, ଚାକିରି ଏବଂ ବ୍ୟବସାୟ ଦୃଷ୍ଟିରୁ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ସଫଳତାପୂର୍ଣ୍ଣ ସାବ୍ୟସ୍ତ ହେବ। ଆପଣଙ୍କର ରାଶିରୁ ସପ୍ତମ ଭାବରେ ରାଶି ସ୍ୱାମୀ ମଙ୍ଗଳଙ୍କର ସ୍ଥିତି ଏବଂ ଦଶମ ଭାବରେ ଶୁକ୍ରଙ୍କର ଗୋଚର ଯୋଗୁଁ କର୍ମକ୍ଷେତ୍ରରେ ଆପଣଙ୍କର ପ୍ରଭାବ, ସୃଜନଶୀଳତା ଓ ନେତୃତ୍ୱ ନେବାର ଦକ୍ଷତା ବୃଦ୍ଧି ପାଇବ। ବିଶେଷ କରି ଯେଉଁମାନେ digital media, content creation, visual art, freelancing, designing କିମ୍ବା ଷ୍ଟୋରି ଟେଲିଂ ସହିତ ଜଡ଼ିତ, ସେମାନଙ୍କ ପାଇଁ ନୂଆ ପ୍ରୋଜେକ୍ଟ, ନୂଆ ଆଇଡ଼ିଆ ଏବଂ କାର୍ଯ୍ୟକ୍ଷେତ୍ରରେ ବଡ଼ ସଫଳତା ଓ ପ୍ରଶଂସା ମିଳିବାର ଶୁଭ ସୁଯୋଗ ରହିଛି। ତେବେ ଅଷ୍ଟମ ଭାବରେ ବୁଧ ଏବଂ ନବମ ଭାବରେ ସୂର୍ଯ୍ୟ ଓ ଗୁରୁ ଥିବାରୁ ଅଫିସିଆଲ ଯୋଗାଯୋଗ, ଇମେଲ, ଚୁକ୍ତିପତ୍ର କିମ୍ବା କାଗଜପତ୍ର କାମ ସମ୍ପାଦନ କରିବା ବେଳେ ଗଭୀର ସାବଧାନତା ଅବଲମ୍ବନ କରନ୍ତୁ। ନିଜର ପ୍ରୋଜେକ୍ଟ କିମ୍ବା କଣ୍ଟେଣ୍ଟ ପବ୍ଲିଶ କରିବା ପୂର୍ବରୁ ପୁନଃ ଯାଞ୍ଚ କରିନେବା ବୁଦ୍ଧିମାନର କାମ ହେବ। ସନ୍ଧ୍ୟା 7ଟାରେ ଚନ୍ଦ୍ର ଆପଣଙ୍କ ନିଜ ରାଶି ଅନୁରାଧା ନକ୍ଷତ୍ରକୁ ସ୍ଥାନାନ୍ତର ହେଉଥିବାରୁ ଦିନର ଦ୍ୱିତୀୟାର୍ଦ୍ଧରେ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। କିନ୍ତୁ ଅଫିସରେ ସହକର୍ମୀ କିମ୍ବା କ୍ଲାଏଣ୍ଟଙ୍କ ସହ ଯୁକ୍ତିତର୍କରୁ ଦୂରେଇ ରୁହନ୍ତୁ। ଆଜି ସକାଳ 11ଟା 5ରୁ ଅପରାହ୍ନ 1ଟା 50 ମଧ୍ୟରେ ମାହେନ୍ଦ୍ର ଯୋଗ ରହୁଥିବାରୁ ନୂଆ କାର୍ଯ୍ୟର ଯୋଜନା କରିବା, କ୍ଲାଏଣ୍ଟ ମିଟିଂ କିମ୍ବା କ୍ୟାରିୟର ସମ୍ବନ୍ଧୀୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପାଇଁ ଏହି ସମୟ ଅତ୍ୟନ୍ତ ଶ୍ରେଷ୍ଠ ଅଟେ। ଅପରାହ୍ନ 1ଟା 50ରୁ 3ଟା 39 ମଧ୍ୟରେ ଶୂନ୍ୟ ଯୋଗ ଥିବାରୁ ଏହି ସମୟରେ କୌଣସି ବଡ଼ କ୍ୟାରିୟର ନିଷ୍ପତ୍ତି ନିଅନ୍ତୁ ନାହିଁ। ନିଜର କାର୍ଯ୍ୟଦକ୍ଷତା ଓ ଧୈର୍ଯ୍ୟ ଉପରେ ଭରସା ରଖି କାମ କଲେ ଆଜି କ୍ୟାରିୟରରେ ଭଲ ପ୍ରଗତି ହାସଲ ହେବ। ତେବେ ଆର୍ଥିକ ରାଶିଫଳ ଦିଗରୁ ଦେଖିଲେ ଆଜି ଆପଣଙ୍କର ଆର୍ଥିକ ସ୍ଥିତି ଓ ଧନ ସମ୍ପର୍କିତ କାରବାରର ଦୃଷ୍ଟିରୁ ମିଶ୍ରିତ ଏବଂ ଆଶାଜନକ ଫଳଦାୟୀ ସାବ୍ୟସ୍ତ ହେବ। ଆପଣଙ୍କ ରାଶିର ଦଶମ ଭାବରେ ଶୁକ୍ରଙ୍କର ଗୋଚର ଏବଂ ସପ୍ତମ ଭାବରେ ରାଶି ସ୍ୱାମୀ ମଙ୍ଗଳଙ୍କର ସ୍ଥିତି ଯୋଗୁଁ ଆୟର ନୂଆ ନୂଆ ସୁଯୋଗ ସୃଷ୍ଟି ହେବ। ବିଶେଷ କରି digital media, content creation, branding କିମ୍ବା ବ୍ୟବସାୟିକ ସହଯୋଗିତା ସହ ଜଡ଼ିତ ଲୋକମାନଙ୍କ ପାଇଁ ନୂଆ ପ୍ରୋଜେକ୍ଟ କିମ୍ବା ଚୁକ୍ତି ଜରିଆରେ ଆର୍ଥିକ ଲାଭ ମିଳିବାର ଶୁଭ ସୁଯୋଗ ରହିଛି। ତେବେ ଅଷ୍ଟମ ଭାବରେ ବୁଧ ବକ୍ରି ଓ ଅସ୍ତ ଅବସ୍ଥାରେ ଅଛନ୍ତି ଏବଂ ନବମ ଭାବରେ ଗୁରୁ ଅସ୍ତ ଅବସ୍ଥାରେ ଥିବାରୁ କୌଣସି ଅଜଣା ସ୍ଥାନରେ ବିପଦପୂର୍ଣ୍ଣ ନିବେଶ କରନ୍ତୁ ନାହିଁ କିମ୍ବା ଆଖି ବୁଜି କାହାକୁ ବଡ଼ ଅଙ୍କର ଧାର କରଜ ଦିଅନ୍ତୁ ନାହିଁ, ନଚେତ୍ ଟଙ୍କା ଫସିଯିବାର ଭୟ ରହିଛି। ଅନାବଶ୍ୟକ ଖର୍ଚ୍ଚ କିମ୍ବା ହଠାତ୍ ଆସୁଥିବା ବ୍ୟୟଭାର ଉପରେ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ସନ୍ଧ୍ୟା 7ଟା ପରେ ଚନ୍ଦ୍ର ଆପଣଙ୍କ ରାଶିରୁ ସ୍ଥାନାନ୍ତରିତ ହେଉଥିବାରୁ ଆର୍ଥିକ ମାମଲାରେ ସଠିକ୍ ନିଷ୍ପତ୍ତି ନେବାରେ ସାହାଯ୍ୟ ମିଳିବ। ଆଜିର ମାହେନ୍ଦ୍ର ଯୋଗ ସମୟରେ ବ୍ୟାଙ୍କିଂ କାମ, ଧନ କାରବାର କିମ୍ବା ଆର୍ଥିକ ଯୋଜନା ଆପଣଙ୍କ ପାଇଁ ଶୁଭ ଫଳଦାୟୀ ହେବ ଏବଂ ଆଜିର ଶୂନ୍ୟ ଯୋଗ ସମୟରେ କୌଣସି ବଡ଼ ଆର୍ଥିକ ନିଷ୍ପତ୍ତି ନେବାରୁ ନିଜକୁ ଦୂରେଇ ରଖନ୍ତୁ। ସଠିକ୍ ବଜେଟ୍ ସନ୍ତୁଳନ ରଖି ଚାଲିଲେ ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ରହିବ। ତେବେ ସ୍ୱାସ୍ଥ୍ୟ ରାଶିଫଳ ଦିଗରୁ ଦେଖିବାକୁ ଗଲେ ଆଜି ସ୍ୱାସ୍ଥ୍ୟ ଓ ଶାରୀରିକ ଉର୍ଜା ଦୃଷ୍ଟିରୁ ସାଧାରଣତଃ ଅନୁକୂଳ ରହିବ। କିନ୍ତୁ ଗ୍ରହମାନଙ୍କର ସ୍ଥିତି ଯୋଗୁଁ ନିଜ ପ୍ରତି ସାମାନ୍ୟ ସତର୍କତା ଅବଲମ୍ବନ କରିବା ଜରୁରୀ। ଆପଣଙ୍କର ରାଶିର ସ୍ୱାମୀ ମଙ୍ଗଳ ସପ୍ତମ ଭାବରେ ବୃଷ ରାଶିରେ ରୋହିଣୀ ନକ୍ଷତ୍ରରେ ଗୋଚର କରୁଥିବାରୁ ଆପଣଙ୍କ ଶରୀରରେ ଉତ୍ସାହ ଓ ସ୍ଫୂର୍ତ୍ତି ବଜାୟ ରହିବ। ତେବେ ଅଷ୍ଟମ ଭାବରେ ବୁଧ ବକ୍ରି ଓ ଅସ୍ତ ଏବଂ ନବମ ଭାବରେ ସୂର୍ଯ୍ୟ ଏବଂ ଗୁରୁ ଥିବାରୁ ଅତ୍ୟଧିକ ପରିଶ୍ରମ ଓ କାର୍ଯ୍ୟଭାର ହେତୁ ଶାରୀରିକ ଥକାପଣ, ଆଖିରେ ପୋଡ଼ାଜଳା କିମ୍ବା ମୁଣ୍ଡ ବ୍ୟଥା ଭଳି ସାମାନ୍ୟ ସମସ୍ୟା ଦେଖାଦେଇପାରେ। ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଚନ୍ଦ୍ର ଦ୍ୱାଦଶ ଭାବରେ ରହୁଥିବାରୁ ମାନସିକ ଚିନ୍ତା, ଅସ୍ଥିରତା କିମ୍ବା ନିଦ୍ରାହୀନତା ଅନୁଭବ ହୋଇପାରେ। ସନ୍ଧ୍ୟା 7ଟା ପରେ ଚନ୍ଦ୍ର ଆପଣଙ୍କର ନିଜ ରାଶି ମାନେ ବିଛା ରାଶିର ଅନୁରାଧା ନକ୍ଷତ୍ରକୁ ଗୋଚର କରୁଥିବାରୁ ମାନସିକ ସ୍ଥିରତା ଓ ଆଶ୍ୱସ୍ତି ପ୍ରାପ୍ତ ହେବ। ପେଟଜନିତ ସମସ୍ୟା, ଗ୍ୟାସ୍ କିମ୍ବା ହଜମ ପ୍ରକ୍ରିୟାରେ ଗଡ଼ବଡ଼ରୁ ବଞ୍ଚିବା ପାଇଁ ବାହାର ତେଲିଆ ଓ ମସଲାଯୁକ୍ତ ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ଶରୀରକୁ ସୁସ୍ଥ ରଖିବା ପାଇଁ ପ୍ରଚୁର ପରିମାଣରେ ପାଣି ଓ ସତେଜ ଫଳରସ ଗ୍ରହଣ କରନ୍ତୁ। ଆଜି ସକାଳ 11ଟା 5ରୁ ଅପରାହ୍ନ 1ଟା 50 ମଧ୍ୟରେ ମାହେନ୍ଦ୍ର ଯୋଗ ସମୟରେ କିଛି ସମୟ ଧ୍ୟାନ, ପ୍ରାଣାୟାମ କିମ୍ବା ହାଲୁକା ବ୍ୟାୟାମ କରିବା ଦ୍ୱାରା ମାନସିକ ଶାନ୍ତି ମିଳିବ। ସନ୍ଧ୍ୟା ସମୟରେ ରାସ୍ତାରେ ଯିବା ଆସିବା କିମ୍ବା ଗାଡ଼ି ଚଳାଇବା ବେଳେ ବିଶେଷ ସତର୍କତା ଅବଲମ୍ବନ କରନ୍ତୁ। ନିଜର ଆହାର, ବିଶ୍ରାମ ଓ ନିଦ୍ରାରେ ସନ୍ତୁଳନ ରଖିଲେ ଆପଣ ସମ୍ପୂର୍ଣ୍ଣ ସୁସ୍ଥ ଓ ତାଜାପଣ ଅନୁଭବ କରିବେ। ପ୍ରେମ ରାଶିଫଳ ଦିଗରୁ ଦେଖିବାକୁ ଗଲେ, ଆଜି ଆପଣଙ୍କର ପ୍ରେମ ଏବଂ ବ୍ୟକ୍ତିଗତ ସମ୍ପର୍କ ଦୃଷ୍ଟିରୁ ବେଶ ଆବେଗପୂର୍ଣ୍ଣ, ଗମ୍ଭୀର ଏବଂ ରୋମାଣ୍ଟିକ୍ ସାବ୍ୟସ୍ତ ହେବ। ଆପଣଙ୍କ ରାଶିରୁ ଦଶମ ଭାବ ସିଂହ ରାଶିରେ ଶୁକ୍ରଙ୍କର ଗୋଚର ଏବଂ ସପ୍ତମ ଭାବରେ ରାଶିର ସ୍ୱାମୀ ମଙ୍ଗଳଙ୍କର ସ୍ଥିତି ଯୋଗୁଁ ଜୀବନସାଥୀ କିମ୍ବା ଲଭ୍ ପାର୍ଟନରଙ୍କ ସହ ସମ୍ପର୍କରେ ଉତ୍ସାହ ଓ ଆକର୍ଷଣ ବୃଦ୍ଧି ପାଇବ। ନିଜ କାର୍ଯ୍ୟ ଓ ବ୍ୟକ୍ତିତ୍ୱ ଦ୍ୱାରା ଆପଣ ସାଥୀଙ୍କୁ ପ୍ରଭାବିତ କରିବାରେ ସଫଳ ହେବେ। ତେବେ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଚନ୍ଦ୍ର ଦ୍ୱାଦଶ ଭାବରେ ତୁଳା ରାଶିରେ ଗୋଚର କରୁଥିବାରୁ ମନରେ କିଛି ଅନାବଶ୍ୟକ ସନ୍ଦେହ, ଭାବପ୍ରବଣତା କିମ୍ବା ସାମାନ୍ୟ ଦୂରତା ଅନୁଭବ ହୋଇପାରେ। ସପ୍ତମ ଭାବରେ ମଙ୍ଗଳଙ୍କର ସ୍ଥିତି ଯୋଗୁଁ କଥାବାର୍ତ୍ତାରେ ଅହଙ୍କାର କିମ୍ବା ଜିଦ୍ଦି ଭାବ ଆଣନ୍ତୁ ନାହିଁ, ଅନ୍ୟଥା ସାମାନ୍ୟ କଥାରେ ସାଥୀଙ୍କ ସହ ମତଭେଦ ସୃଷ୍ଟି ହୋଇପାରେ। ସନ୍ଧ୍ୟା 7ଟା ପରେ ଚନ୍ଦ୍ର ଆପଣଙ୍କର ନିଜ ରାଶିକୁ ସ୍ଥାନାନ୍ତର ହେବା ପରେ ମାନସିକ ସ୍ଥିରତା ଫେରିଆସିବ ଏବଂ ପରସ୍ପର ମଧ୍ୟରେ ବୁଝାମଣା ଆହୁରି ମଜବୁତ ହେବ। ସିଙ୍ଗିଲ୍ ଥିବା ବିଛା ରାଶିର ବ୍ୟକ୍ତିଙ୍କ ପାଇଁ କର୍ମକ୍ଷେତ୍ର କିମ୍ବା ଡିଜିଟାଲ ମାଧ୍ୟମରେ କାହା ପ୍ରତି ଆକର୍ଷଣ ବୃଦ୍ଧି ପାଇପାରେ। ଆଜି ରାତି 1ଟା 30ରୁ 3ଟା 34 ମଧ୍ୟରେ ଅମୃତ ଯୋଗ ରହୁଥିବାରୁ ଏହି ସମୟରେ ସାଥୀଙ୍କ ସହ ମନର କଥା ବାଣ୍ଟିବା, କୌଣସି ପୁରୁଣା ମନୋମାଳିନ୍ୟ ଦୂର କରିବା କିମ୍ବା ସମୟ ବିତାଇବା ଦ୍ୱାରା ଆପଣଙ୍କର ଲଭ୍ ଲାଇଫ୍ ଆହୁରି ସୁନ୍ଦର ଓ ମଧୁର ହୋଇଉଠିବ।